ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମ ରାଜ୍ୟ ଓଡ଼ିଶାରେ 10,273 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ କି 0ରୁ 18 ଭିତରେ 1065 ଜଣ, କ୍ୱାରେଣ୍ଟାଇନ୍ରୁ 5962 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 4311 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶା ରାଜ୍ୟର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 11,11,879। ଆକ୍ଟିଭ୍ କେସ୍ ରହିଛି 53,171। ସୁସ୍ଥ ହେଲେନ 10,50,179 ଆଉ 8476 ଜଣଙ୍କର ଜୀବନହାନି ଘଟଲାନ ଏ ମହାମାରୀ ଥି। ଆସୁନ୍ ଜାନବା ଇହାଦେ ବରଗଡ଼ ଜିଲ୍ଲାର ଖବର। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବରଗଡ଼ଙ୍କ ଦ୍ୱାରା ଜାରି ହୋଇଥିବା ଲିଷ୍ଟ ହିସାବେ ବରଗଡ଼ ଜିଲ୍ଲାରେ ଆଜି 102 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍କି ଜାଗାମାନେ ହେଲା ଅମାପନାରୁ ଜଣେ, ଅତାବିରାରୁ 13 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 60 ଜଣ, ବରପାଲିରୁ 7 ଜଣ, ଭଟଲିରୁ 3 ଜଣ, ଭେଡ଼େନରୁ 4 ଜଣ, ବିଜେପୁରରୁ 2 ଜଣ, ପଦ୍ମପୁରରୁ 8 ଜଣ, ପାଇକମାଲରୁ 2 ଜଣ ଆଉ ସୋହେଲା ବ୍ଲକରୁ 2 ଜଣ ଚିହ୍ନଟ ହେଇଛନ୍। ଏନ୍ତା ହେଇକରି 102 ଜଣ ଚିହ୍ନଟ ହେଇଛନ୍। ଆସୁନ୍ ଜାନ୍ମା ଇତାର ଡିଟେଲ୍ସ। ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲକେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରି ନଉନ୍। ଆସୁନ୍ ଜାନ୍ମା ଡିଟେଲ୍ସ। ଉମାପନାର ଜଣେ ସରେପାଲିରୁ ଚିହ୍ନଟ ହେଇଛନ୍। ବରପାଲି ବ୍ଲକରେ 7 ଜଣ ଚିହ୍ନଟ ହେଇଛନ୍। ଜାଗାମାନେ ହେଲା ଅମ୍ବାପତ୍ରା, ହଳଦୀପାଲି, ବାଦପାଲି, ଝୁଲପିଆପାଲିରୁ 4 ଜଣ, ବିଜେପୁରନୁ 2 ଜଣ ଚିହ୍ନଟ ହେଇଛନ୍, ବାଦିପାଲିରୁ ଜଣେ ଆଉ ଜାଲପାଲିରୁ ଜଣେ ଚିହ୍ନଟ ହେଇଛନ୍। ପାଇକମାଲରେ 2 ଜଣ ଚିହ୍ନଟ ହେଇଛନ୍, ଜଣେ ବୁଖରାମୁଣ୍ଡାରୁ ଆଉ ଜଣେ ପାଇକମାଲରୁ ଚିହ୍ନଟ ହେଇଛନ୍। ସୋହେଲାରେ 2 ଜଣ, ଜଣେ ସୋହେଲାରୁ ଆଉ ଜଣେ ଜଟଲାରୁ ଚିହ୍ନଟ ହେଇଛନ୍। ଭଟଲିରେ 3 ଜଣ ଚିହ୍ନଟ ହେଇଛନ୍, ଜଣେ ଭଟଲିରୁ, ଜଣେ ଋଷିପାଲିରୁ ଆଉ ଜଣେ ଟୁକୁଲାରୁ ଚିହ୍ନଟ ହେଇଛନ୍। ଭେଡ଼େନରେ 4 ଜଣ ଚିହ୍ନଟ ହେଇଛନ୍। ଜାଗାମାନେ ହେଲା ସାରସପାଲି, ଭାନକୋଟ, ଦାଲପ ଆଉ ଧାଦୁକାପାଲି। ପଦମପୁରରୁ 8 ଜଣ ଚିହ୍ନଟ ହେଇଛନ୍। ଜାଗାମାନେ ହେଲା ୱାର୍ଡ଼ ନମ୍ବର 1, ୱାର୍ଡ଼ ନମ୍ବର 2ରୁ 3 ଜଣ, ୱାର୍ଡ଼ ନମ୍ବର 3ରୁ 3 ଜଣ ଆଉ ୱାର୍ଡ଼ ନମ୍ବର 6ରୁ ଜଣେ ଚିହ୍ନଟ ହେଇଛନ୍। ଅତାବିରାରେ 13 ଜଣ ଚିହ୍ନଟ ହେଇଛନ୍। ଜାଗାମାନେ ହେଲା ଅତାବିରା, ବାବେବିରା, କୁଲୁଣ୍ଡାରୁ 3 ଜଣ, ମହଖଣ୍ଡ, ସରଣ୍ଡାରୁ 5 ଜଣ, ସିନୁରବାହାଲିରୁ ଜଣେ ଚିହ୍ନଟ ହେଇଛନ୍। ବାକି 60 ଜଣ ବରଗଡ଼ ମ୍ୟୁନିସିପାଲିଟି ଆଉ ବରଗଡ଼ ବ୍ଲକରୁ ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।